ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କୁନ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MR ବ୍ଲଗ୍ସରେ ମୁଁ ରିଙ୍କୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ମୁଁ ଆଜି ପହଞ୍ଚି ଯାଇଛି ଭୁବନେଶ୍ୱରର ମନୋଜ ଦ ନନଭେଜ୍ ୱାର୍ଲଡ଼, ଯେଉଁଟାକି ବିଶ୍ୱର ସବୁ ପ୍ରକାର ଆମିଷ ଏଠାରେ ମିଳେ। ତ ଏବେ ଆସିଛୁ, ସେଇଟା ହେଉଛି ତା'ର ଗେଟ୍। ଏବେ ଭିତରକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ, ଭିତରକୁ ଗଲେ ଜାଣିବା ଆମେ। ଏଠି ସାଙ୍ଗମାନେ ସବୁ ପ୍ରକାରର ଆମିଷ ଏଠି ମିଳେ, ଯାହା ଖୋଜିବେ, ବିଶ୍ୱର ସବୁ ପ୍ରକାର ଆମିଷ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମନୋଜ ନନଭେଜ୍ ୱାର୍ଲଡ଼। ବିଶ୍ୱର ସବୁ ପ୍ରକାର ଆମିଷ ଏଠାରେ ମିଳେ। Entry gate. ତ ସାଙ୍ଗମାନେ, ଏମୁ ଦେଖନ୍ତୁ, ଏଇଟା ମାନେ ଏମୁ ପକ୍ଷୀ। ଏମୁ ପକ୍ଷୀ, ଏହାର ମୂଲ୍ୟ ଅଛି 2000 ଟଙ୍କା, କେଜି 2000 ସାଙ୍ଗମାନେ। ଆଉ ଏଟା ଅଛି ବତକ, ଏଟା କେଜି 600। ଏଟା ହେଉଛି ହଂସ, ହଂସ କେଜି ସାଙ୍ଗମାନେ 2500। ଦେଖନ୍ତୁ, ଏଇଟା ହେଉଛି ହଂସ ସାଙ୍ଗମାନେ। ଏଠିରେ କିଛି ନାହିଁ ନେ। ଏଟା ହେଉଛି ସାଙ୍ଗମାନେ ମୟୂରଭଞ୍ଜ ଗଞ୍ଜା, ଯେଉଁଟାକି ଆମ ଆଡ଼ିଆ ଗଞ୍ଜା। ଆମ ଘର ହେଉଛି କେଉଁଝର। ଏଟା ହେଉଛି ମୟୂରଭଞ୍ଜିଆ ଗଞ୍ଜା। ଦେଖନ୍ତୁ କେଉଁ ଭଳିଆ ଅଛନ୍ତି ମୟୂରଭଞ୍ଜିଆ, ପିଓର ଦେଶୀ ଗଞ୍ଜା। ଏଟା ବି ଦେଶୀ କୁକୁଡ଼ା।
ଟୋଟାଲ ରାସ୍ତାରେ ଆମେ ପୋଷ୍ଟ
ଏଟା କେନ୍ଦୁଝର ସାଙ୍ଗମାନେ, ଦେଖନ୍ତୁ।
କରିବୁ କି ବିନା କୌଣସି ଆମ୍ବୁଲାନ୍ସକୁ ଆମେ ନେଇକି ହସ୍ପିଟାଲକୁ ପହଞ୍ଚେଇବୁ।
ଏଟା ଆମର କେଉଁଝରରୁ ଆସିଛି। କେଜି 450। ଏଟା ଅଛି ବନରାଜ। ବନରାଜ ସବୁ ଶୋଇଛନ୍ତି କୁକୁଡ଼ାମାନେ। ଏଟା ହେଉଛି କୋରାପୁଟ ହେନ୍, ଏଠି ନାହିଁ କିଛି। ଏଟା ବି କିଛି ନାହିଁ। ଏଟା ଗୁଣ୍ଡୁରି ସାଙ୍ଗମାନେ, ଗୁଣ୍ଡୁରି ପର ପିସ୍ ହେଉଛି ସାଙ୍ଗମାନେ 100 ଟଙ୍କା। ଦେଖନ୍ତୁ, ଗୁଣ୍ଡୁରି ପର ପିସ୍ 100 ଟଙ୍କା। ଏଗୁଡ଼ା ସାଙ୍ଗମାନେ ଗୁଣ୍ଡୁରି କହନ୍ତି ଏଗୁଡ଼ାକ। ସବୁ ଜିନିଷ ଅଛି ଏଠି। ଏଇଟା ହେଉଛି ଟର୍କି, ଏହାର ପର କେଜି ହେଉଛି 1000 ଟଙ୍କା। ଦେଖନ୍ତୁ ଏଗୁଡ଼ା ସାଙ୍ଗମାନେ ଟର୍କି। ଏଗୁଡ଼ା ହେଉଛି କଡ଼କନାଥ, 6600 ପର କେଜି। ଏଟା ଦେଖନ୍ତୁ କଳା କଡ଼କନାଥ। ଏହାର ସାଙ୍ଗମାନେ ମାଂସଟା ବି କଳା। ଦେଖିବେ, ଏହାର ମାଂସଟା ବି ଆପଣ ନେଇକି ଖାଇବେ। ଏହାର ମାଂସ ବି କଳା, ପୁରା ମାଂସ ବି କଳା। ଏଗୁଡ଼ା ହେଉଛି ଠେକୁଆ, ରାବିଟ୍, ପର କେଜି 600 ନା? ପର କେଜି 600 ସାଙ୍ଗମାନେ। ଭଲ ଦେଖାଯାଉଛି। ଏଗୁଡ଼ାକୁ ମାରିକି ଖାଇ ଦେଉଛନ୍ତି ଲୋକମାନେ, ମନ ଦୁଃଖ ଲାଗିଲା। ତାହେଲେ ଚାଇନା କୁକୁଡ଼ା ନାହିଁ। ସିଲ୍କି ପର ପିସ୍ ନାହିଁ ଏଠି ବି। ଚିଲିକା ଫ୍ରେଶ୍ ଲାଇଭ୍ ଫିସ୍। ଏଟା ହେଉଛି କିଟା ଫାଲୁଇ, 200 ପର କେଜି। ସାଙ୍ଗମାନେ, ଏଇଗୁଡ଼ା ଦେଖ, ମାଛ ଜିଅନ୍ତା ବୁଲୁଛନ୍ତି। ଆପଣମାନେ ଆସିବେ, ଯେତିକି କହିବା କଥା ଧରିବେ, ନେଇକି ଯିବେ। ଏଟା ହେଉଛି ଶେଉଳ ମାଛ, କେଜି 500। ଦେଖିପାରୁଥିବେ ଶେଉଳ ମାଛ ଏଗୁଡ଼ା। ଦେଖନ୍ତୁ ମାଛ, ଜିଇନ୍ତା ମାଛ ସାଙ୍ଗମାନେ, ପୁରା ଜିଅନ୍ତା ଜିଅନ୍ତା। କେମିତି ମାଛମାନେ ଖେଳୁଛନ୍ତି। ସାଙ୍ଗମାନେ ରୋହି ମାଛ, ରୋହି ମାଛ ଦେଖନ୍ତୁ, ଯେଉଁଗୁଡ଼ା ଆମେ ପୋଖରୀରେ ଖାଆନ୍ତି ରୋହି ମାଛ। ପୁରା ଜିଅନ୍ତା ମାଛ ବୁଲୁଛନ୍ତି ସାଙ୍ଗମାନେ। ଏଗୁଡ଼ା ସବୁ ଆସିଛି। ଭାକୁର ମାଛ और ମିରକାଳି ମାଛ। ଭାକୁର ମାଛ 240। ଏଇଟା ସେମାନେ ଭାକୁର ମାଛ କୁଣ୍ଡ କରିକି ରଖାଯାଇଛି ସବୁ। ଏଟା ହେଉଛି ତେଲପିଆ ମାଛ, 220 ଟଙ୍କା କେଜି। ସବୁ ପ୍ରକାର ମାନେ କଞ୍ଚା ମାଛ ଅଛି ଏଠି, ଯେଉଁଗୁଡ଼ାକି ମାନେ ପୁରା ରଖାଯାଇଛି। ସେଗୁଡ଼ା ଆପଣମାନେ ଆସିବେ, ଆସିକି ନିଜ ଚୁଜ୍ରେ ମାଛ କିଣିକି ନେବେ। ଏଗୁଡ଼ା ଜଳଙ୍ଗ ସାଙ୍ଗମାନେ ଦେଖିପାରୁଥିବେ। ଆଉ ଏଗୁଡ଼ା ହେଉଛି ଚୁପ୍ ଚାନ୍ଦି ମାଛ, 220 ପର କେଜି। ଦେଖନ୍ତୁ, ମାନେ ଯେହେତୁ ଟିକେ ଟିକେ ଗୋଲ୍ଡେନ୍ କଲର୍ ଅଛି, ସେଥିପାଇଁ ଚାନ୍ଦି ମାଛ। ଏଟା ହେଉଛି ଦେଶୀ ମାଗୁର, ଏଗୁଡ଼ା ଦେଶୀ ମାଗୁର ସାଙ୍ଗମାନେ। ଏଇଟା ହେଉଛି ଗଡ଼ିଆ ମାଛ, ଯେଉଁଟାକି ଆମର ପାଣି ଦେଇକି କରାଯାଏ। ଏଟା ହେଉଛି ମାଗୁର ମାଛ, 200 ପର କେଜି। ଏଇଟା ହେଉଛି ସାଙ୍ଗମାନେ ମାଛ। ଏତିକି ଚିଲିକାରୁ ବି ମାଛ ଆସୁଛି ଏଠି। ଅରିଜିନାଲ୍ ମାଛ ବି ଅଛି, ଦେଶୀ ମାଛ ବି ଅଛି। ଆପଣମାନେ ଆସିବେ, ଦେଖିକି ନେବେ। ଚିଲିକା ମାଛ ବି ଅଛି ଏଇଟା। କେତେ କ'ଣ ନେବେ ଦେଖିକି ନେବେ। କଙ୍କଡ଼ା ଅଛି। ସାଙ୍ଗମାନେ, ଦେଶୀ ଚିଙ୍ଗୁଡ଼ି, ପିଓର ଚିଙ୍ଗୁଡ଼ି, ମାନେ ଦେଶୀ ଚିଙ୍ଗୁଡ଼ି। ଏଗୁଡ଼ା ଜୀବନ୍ତ ବଞ୍ଚିଛନ୍ତି, ଆପଣମାନେ ଦେଖିକି ନେବେ। ପୁରା ବଞ୍ଚିଛନ୍ତି ସାଙ୍ଗମାନେ, ରିଅଲ୍ ମାଛ, ବଞ୍ଚିଛନ୍ତି ମାଛ। ଚିଙ୍ଗୁଡ଼ି, କଙ୍କଡ଼ା। କ'ଣ ଏଇଟା? ଆଚାର।
ଏଇଥିରୁ ଯଦି ନେବ।
ଏଇଟା ମାନେ ମାଛ ମାନଙ୍କର ଆଚାର ସବୁ। ଏଇଟା ପ୍ରନ୍ ଆଚାର, ଏଟା ଫିସ୍ ପିକଲ୍, ମାଛ ମାନଙ୍କର ଆଚାର।
ସେପଟେ ଅଛି ଚିକେନ୍।
ଆଚ୍ଛା, ଏଗୁଡ଼ା ସବୁ ଶୁଖୁଆ ବି ମିଳୁଛି ସାଙ୍ଗମାନେ, ଶୁଖୁଆ ବି ନେଇପାରିବେ। ଇଏ ଥିଲା ମାଛମାନଙ୍କର ସବୁ ଜାଗା। ଆଉ ଏଠି ଆପଣମାନେ ଯାହା ମାଛ ଆଣିବେ, ମାଛ ମାଂସ ଯାହା ଆଣିବେ, ଆଣିକି ଆପଣମାନେ ଏଠି ଦେଲେ ସେମାନେ ବି ବନେଇକି ଆପଣମାନଙ୍କୁ ଦେବେ। ସେମିତି ବି ଅଛି ରେଷ୍ଟୁରାଣ୍ଟ। ଆପଣ ସେଠୁ ଆଣିବେ କିଣିକି, ଆଣିକି ଏଠି ଦେଲେ ସେମାନେ ବନେଇକି ଦେବେ। ଯେତିକି ଟଙ୍କା ଫିସ୍ ନେବା କଥା, 200 250 ଟଙ୍କା ନେଉଛନ୍ତି, ନେବେ। ଆପଣମାନେ ନେଲେ ଆପଣମାନେ ଆରାମସେ ବି ଖାଇପାରିବେ। ପାର ଶୁଆ, ଶୁଆ ପାଇଁ। ସେ ସାଙ୍ଗମାନେ, ଆପଣମାନେ ଯାହା କିଣିବେ, କିଣିଲେ ବି ଏଠି ସବୁ ରେଷ୍ଟୁରାଣ୍ଟ ଅଛି। ଆପଣମାନେ ଦେଲେ ସେମାନଙ୍କୁ, ସେମାନେ ବନେଇକି ଆପଣମାନଙ୍କୁ ଦେବେ, ତାପରେ ଆପଣମାନେ ଖାଇବେ। ଏଇଟା ସାଙ୍ଗମାନେ ଘଣା ତେଲ, ସୋରିଷ, ବାଦାମ, ନଡ଼ିଆ ତେଲ, ଏସବୁ ମାନେ ଘଣା ତେଲ ବି ମିଳୁଛି ଏଠି। ଏଟା ହେଉଛି ଚିକ୍ସ। ତ ସାଙ୍ଗମାନେ, ଏଗ୍ ସେଣ୍ଟର ଅଛି, ସବୁ ପ୍ରକାରର ଅଣ୍ଡା ମିଳୁଛି ଏଠି, ଦେଖନ୍ତୁ। ଇଏ ହଂସ ଅଣ୍ଡା, ଏମୁ। ତ ସାଙ୍ଗମାନେ, ଥିଲା ଅଣ୍ଡା। ଅଣ୍ଡା କେଉଁ କେଉଁ ପ୍ରକାର ଅଣ୍ଡା ଅଛି ସବୁ ସେଟା ଥିଲା। ଆପଣମାନେ ଦେଖିଲେ କେଉଁଟା କେତେ ରେଟ୍ ଚାର୍ଟ ବି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ଆପଣମାନେ ଦେଖିବେ, ଜାଣିବେ, ଆସିକି ନେବେ। ଆକ୍ୱାରିୟମ୍ ଜୋନ୍ ବି ଅଛି, ଦେଖିବେ। ଏଠି ସବୁ ପ୍ରକାର ମାଛ ବି ଅଛି, ଆପଣମାନେ ଘରକୁ ନେଇପାରିବେ ମାଛ କିଣିକି ଏଠୁ। ଦେଖନ୍ତୁ, ଏଇଟା ହେଉଛି ଆକ୍ୱାରିୟମ୍ ଜୋନ୍, ନନଭେଜ୍ world ଆଜ୍ଞା, ମନୋଜ ନନଭେଜ୍ ୱାର୍ଲଡ଼, ଯେଉଁଟାକି ବିଶ୍ୱର ସବୁ ମାନେ ସବୁ ପ୍ରକାର ଆମିଷ ଆପଣ ଯାହା ଖୋଜିବେ ଏଠି ତାହା ମିଳିବ। ଦେଖନ୍ତୁ।
ଏଇଟା ହେଉଛି ଆକ୍ୱାରିୟମ୍, ସବୁ ପ୍ରକାର ମିଳୁଛି ଏଇଠି। ଆକ୍ୱାରିୟମ୍ ସେଟା ମାଛମାନଙ୍କ ଖାଦ୍ୟ ସବୁ।
ସବୁଗୁଡ଼ା ଧରିକି ନେଇଯିବି ଘରକୁ।
ଦେଖନ୍ତୁ ସାଙ୍ଗମାନେ, କେମିତି ଚିଚି କରି ଶୁଆ ଗୁଡ଼ା ନା?
ଛୁଆ ଗୁଡ଼ା କି କେତେ ବଡ଼।
ଶୁଆ ପୁରା କଲର୍ କଲର୍ ଶୁଆ ପୁରା, ଆଉ ବଢ଼ିଆ ଶୁଆ ପୁରା। ସାଙ୍ଗମାନେ, ଗରମ ପାଣିରେ ବି କୁକୁଡ଼ା ରୁମା ଯାଏ, ମତଲବ ଗରମ ପାଣିରେ ଆପଣ ଚାହିଁଲେ ବି କୁକୁଡ଼ା ରୁମା ଯାଏ। ବର୍ତ୍ତମାନ ସାଙ୍ଗମାନେ, ଆମେ ବୁଲି ସାରିଲୁ, ବର୍ତ୍ତମାନ ଆମେ ବାହାରକୁ ଚାଲିଲୁ, ବର୍ତ୍ତମାନ ଯିବା। ଏଇଟା ହେଉଛି ମନୋଜ ନନଭେଜ୍ ୱାର୍ଲଡ଼ ସାଙ୍ଗମାନେ, ବୁଝିପାରିଲେ କି? ସାଙ୍ଗମାନେ, ବର୍ତ୍ତମାନ ଆମର ବୁଲାବୁଲି ସରିଲା। ବର୍ତ୍ତମାନ ଆମେ ଆସିଥିଲୁ ନନଭେଜ୍ ୱାର୍ଲଡ଼ରେ। ଦେଖନ୍ତୁ, ନନଭେଜ୍ ୱାର୍ଲଡ଼, ଓଡ଼ିଶାର ନନଭେଜ୍ ୱାର୍ଲଡ଼ ଯେଉଁଟା ଭୁବନେଶ୍ୱରରେ ଅଛି। ସେଠି ଆପଣମାନେ ସବୁ ପ୍ରକାରର ମାଂସ ମିଳିବ, କୁକୁଡ଼ାଠୁ ମାଛଠୁ ବ୍ରଏଲର ଯାହା ଚାହିଁବେ ସବୁ ମିଳିପାରିବ। ଆପଣମାନେ ଆସନ୍ତୁ, ଆସିକି ଥରେ ବୁଲିକି ଯାଆନ୍ତୁ, ନ ନିଅନ୍ତୁ ମୋତେ ଥରେ ବୁଲିକି ଯାଆନ୍ତୁ ସବୁ ପ୍ରକାର। ଠିକ୍ ଅଛି ସାଙ୍ଗମାନେ, ଏବେ ବାହାରିଲୁ ଆମେ ଘରକୁ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍, ନିହାତି କମେଣ୍ଟ ଦେବେ। ଆଉ ଆପଣମାନଙ୍କ ସପୋର୍ଟ ହେଲେ ମୁଁ ଆଗକୁ ଯାଇପାରିବି। Thanks for watching my video. Have a good day. Take care. Bye bye.